ଦାରିଦ୍ର୍ୟ ସାଙ୍ଗକୁ ଅସହାୟ ବେସାହାରା ହୋଇ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ ଜାରି ରହିଛି। ହାରି ମଧ୍ୟ ପରାଜୟ ବରଣ କରିନାହାନ୍ତି। ପିଲାଟି ଦିନରୁ ହାତ ନାହିଁ କି ଗୋଡ଼ ନାହିଁ। ବାପା ମା କେହି ନାହାନ୍ତି। ତଥାପି ନିଜର ଦୈନନ୍ଦିନ କାର୍ଯ୍ୟ ନିଜେ ସମ୍ପାଦନ କରିଥାନ୍ତି। ଆସନ୍ତୁ ଦେଖିବା ଜଗନ୍ନାଥପ୍ରସାଦ ବ୍ଲକର ଶିଶୁଣ୍ଡା ଗ୍ରାମର ମହିଳା ସଜନୀ ନାୟକଙ୍କ ସଂଘର୍ଷର କଥା। ତାଙ୍କ ବୟସ ପ୍ରାୟ 45 ହେବ। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇବା ସହିତ କୌଣସି କାରଣରୁ ହାତ ଗୋଡ଼ ହରାଇ ବସିଛନ୍ତି। ଅତ୍ୟନ୍ତ ଦାରିଦ୍ର୍ୟ ମଧ୍ୟରେ ଦିନ କାଟୁଛନ୍ତି। ଏପରିକି ଘର ଖଣ୍ଡିଏ ମଧ୍ୟ ନାହିଁ। ଦିନରେ ଦୁଇ ଓଳି ଖାଇ ବଞ୍ଚିବା କଷ୍ଟସାଧ୍ୟ। ଉନ୍ନତମାନର ଚିକିତ୍ସା କଥା ପଚାରେ କିଏ? ପରିବାର କହିଲେ କେବଳ ରୁଗ୍ଣା ହୋଇ ଭାଇ ଓ ତାର ଝିଅଟିଏ। ସେମାନଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ସଜନୀଙ୍କ ଏପରି ଅବସ୍ଥା ଦେଖି ଜଣେ ବାବୁ ତା ପାଇଁ ଚାଳ କୁଡ଼ିଆ ଘର ବନାଇ ତାଙ୍କୁ ଆଶ୍ରୟ ଦେଇଛନ୍ତି ଏବଂ ତାଙ୍କ ଭଲମନ୍ଦ କଥା ବୁଝୁଛନ୍ତି। ସରକାରୀ ସହାୟତା କହିଲେ 5 କେଜି ଚାଉଳ ଓ ଭତ୍ତା ପାଉଥିଲେ। ବର୍ତ୍ତମାନ 2 ମାସ ହେଲା ତାହା ମଧ୍ୟ ବନ୍ଦ ରହିଛି। ସରପଞ୍ଚ, ବିଡ଼ିଓଙ୍କୁ ଦୁଃଖ ଜଣାଇଥିଲେ, କିନ୍ତୁ ସେମାନେ ଅଣଦେଖା କରିଛନ୍ତି। ତେଣୁ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସଜନୀଙ୍କ ସମସ୍ତ ଅସୁବିଧା ଜଣାଇଥିଲୁ। ସେ ଯଥାଶୀଘ୍ର ସଜନୀଙ୍କୁ ରେଡ଼କ୍ରସରୁ ସହାୟତା କରିବା ସହିତ 35 କେଜି ଚାଉଳ, ଭତ୍ତା ଆଦି ଯୋଗାଇ ଦେବା କହିଛନ୍ତି।
ସଜନୀ ନାୟକ।
କୋଉ ଗାଁ?
ଶିଶୁଣ୍ଡା।
ତ କେମିତି ଏବେ କୋଉଠି ଅଛ, କେମିତି ଚଳୁଛ, କ'ଣ ଅସୁବିଧା ତମର ଟିକେ କୁହ।
ସେ ଗୋଟେ ବାବୁ ଅଛନ୍ତି, ତାଙ୍କର ଦେଇଛନ୍ତି ଖୁଆଟା, ସେଠି ଘରଟେ କରିଦେଇ ରହିଛି, ତାଙ୍କେ ଖିଆ ପିଆ ଦଉଛନ୍ତି ଆଉ।
ତମର କ'ଣ ଅସୁବିଧା ହେଇଛି ତମର?
ମୋର ତ ହାତ ଗୋଡ଼ ନାହିଁ, ବାପା ମା ନାହିଁ, କିଏ ନାହାନ୍ତି ଆଉ କିଛି ମିଳୁଥିଲା, ଏବେ ଦେଉନାହାନ୍ତି କିଛି ହେଲେ ଆଉ।
ତମ ଭତ୍ତା ପାଉଛ?
ଭତ୍ତା ଦଉଥିଲେ ଯେ ଏବେ ଆଉ ଦେଉନାହାନ୍ତି, 9 ମାସ ହେଲା।
କେତେ ଟଙ୍କା ଦଉଥିଲେ ଭତ୍ତା?
500 ଟଙ୍କା ଦେଉଥିଲେ, 100 ଟଙ୍କାରୁ 500 ଟଙ୍କା ହେଲା, 500 ଟଙ୍କାରୁ ବନ୍ଦ କରିଦେଇଛନ୍ତି।
କ'ଣ କହୁଛନ୍ତି କହିଲେ?
କହିଲେ କହୁଛି ଯେ ତୋ ନାଁ ନାହିଁ, ଦିଆ ଖାତା ନାହିଁ, ପତ୍ର ନାହିଁ, ଦେବୁନି ବୋଲି କହୁଛନ୍ତି।
ହେଲେ ମା, ତମର ହାତ ନାହିଁ, ଗୋଡ଼ ନାହିଁ, ଚଳିବା କେମିତି ସବୁ ସମ୍ଭବ କହିଲେ ଟିକେ?
କହିଲି କ'ଣ ସାହାଯ୍ୟ ତ କିଏ କରୁନାହାନ୍ତି, ସରକାର କିଛି କହୁନାହାନ୍ତି, ଆଉ କ'ଣ କରିବି?
ତ ହାତ ନାହିଁ?
ହାତ ନାହିଁ, ଗୋଡ଼ ନାହିଁ, ଚକ୍ଷୁ ନାହିଁ, କିଛି ନାହିଁ।
କେମିତି ରାନ୍ଧୁଛ, କେମିତି ଖାଉଛ, କେମିତି?
ଏମିତି କରିଦେଇଛି, ହିଁ ନ କଲେ କେମିତି କରି କରିଦେଇଛି, ହିଁ କରିଛି ଏମିତି ଆଉ। କେତେ ଯେତେବେଳେ କଲି ଖାଇଲି, ଯେତେବେଳେ ନହେଲି ସେମିତି ରହିଲି ଆଉ।
ଆଉ ଏମିତି କାହାକୁ କହିଲଣି ଟଙ୍କା ମିଳୁନି କି କ'ଣ କହିଲେ ଶୁଣୁଛନ୍ତି ତମ କଥା?
ଆଉ କାହାକୁ କହିବି, ମୁଁ ତ କୁଆଡ଼େ ଯାଇପାରୁନି, ପଇସା ପତ୍ର ଥିଲେ ତ କୁଆଡ଼େ ଯିବି କରି। ସରପଞ୍ଚ କହିଲେ, ସରପଞ୍ଚ 2 ଦିନ 3 ଦିନ କହିଲାଣି, ଯାଇକି ବିଡ଼ିଓ ପାଖରେ 2 ଦିନ ଯାଉଛି ସିନା, ମୁଁ ତ ଚିହ୍ନିନି, ବହି ବହି 3 ଦିନ 4 ଦିନ ପଳେଇ ଆଇଲି, ସରପଞ୍ଚ ଆଉ ଯାଉନି।
ହେଲେ ତମେ ଆଉ କାହାକୁ କିଛି କହିପାରୁନ?
ଆଉ କୁଆଡ଼େ କୋଉଠି ବଣରେ ଅଛି, କୁଆଡ଼େ ଯିବି କାହାକୁ କହି।
ହେଲେ ଏଇଠି ତମେ କେମିତି ଚଳୁଛ, କିଏ ରଖିଛି ତମକୁ ଏଇଠି?
ଗୋଟେ ବାବୁ ରଖିଛନ୍ତି ଆଉ, ତାଙ୍କ ନାଁ
କ'ଣ ଘର ଦେଇଛନ୍ତି?
ହଁ, ଘରେ କୁଡ଼ିଆଟେ କରିକି ରହିଛି ଆଉ, କରିଦେଇଛନ୍ତି ଆଉ।
ଆଉ ଚାଲିଚଳଣି ଚଳିବା ପାଇଁ ଦଉଛନ୍ତି କ'ଣ?
ହଁ, ଦିଆ ନିଆ ଏମିତି କରୁଛି ତ ଆଉ କେମିତି ରହି ନହେଲେ ତାଙ୍କେ ଦିଆ ନିଆ କରିଛନ୍ତି ଆଉ।
ତ ସରକାରଙ୍କୁ କ'ଣ କହିବ?
କହିବି କ'ଣ କହିବି, ଯାହା ତାଙ୍କ ଦୟା କେମିତି ଦେଉନାହାନ୍ତି ତ କେମିତି ଦେବେ କି ନ ଦେବେ ମୁଁ କେମିତି କହିପାରିବି।
ସୁବ୍ରଜିତ ଦାସ, ମୁଁ ଭୁବନେଶ୍ୱର ଆଇଛି ଅପା ଘରୁ ବୁଲିବାକୁ। ଆଉ ଅପାର ତ ଏବେ ଏମିତିଆ ଅବସ୍ଥା କି ଗୋଡ଼ ହାତ ନାହିଁ, ଆଉ ଛୋଟବେଳୁ ଏକା ସେମିତି। ଆଉ ସରକାରଙ୍କ ତରଫରୁ କିଛି ସହାୟତା ମିଳୁଥିଲା ଆଗରୁ ତ 9 ମାସ ହେଇଯିବ ତାଙ୍କର ଭତ୍ତା ପଇସା ବି ମିଳୁନି। ଆଉ ଆଗକୁ କ'ଣ ସରକାରଙ୍କ ତରଫରୁ ସହାୟତା କିଛି ମିଳୁ, ମୁଁ ସେଇଟା ଅନୁରୋଧ ଖାଲି କରୁଛି। ଆଉ
ବହୁତ
ଏ ଖବର ତ ମୁଁ ଆପଣଙ୍କଠୁ ଜାଣିଲି। ଆମେ ଡିଟେଲ୍ ତାର ଇନକ୍ୱାରି କରିବୁ। ଯଦି ଆଧାର ରିଲେଟେଡ଼୍ କିଛି ଇସ୍ୟୁସ୍ ଅଛି, ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କୋର୍ଡ଼ିନେଟ୍ କରି ତାଙ୍କ ଭତ୍ତା କେମିତି ରେଗୁଲାରାଇଜ୍ ହେବ ସେ ଉପରେ ଆମେ ଦେଖେଇବୁ। ତାଙ୍କୁ ରେଡ଼କ୍ରସର ବି କିଛି ଆସିଷ୍ଟାନ୍ସ ହେବ, ତା ସହିତ ତାଙ୍କର ଯେଉଁ ଚାଉଳ ଅଛି 5 କେଜି ପାଉଛନ୍ତି, ସେଇଟା କେମିତି ଏକ୍ସଟେଣ୍ଡେଡ଼ ହେବ ସେ ଉପରେ ଆମେ ଡିଟେଲ୍ ପଦକ୍ଷେପ ନେବୁ।